ଆପଣଙ୍କ ପିଲା ଅଧିକ ମୋବାଇଲ ଦେଖୁଛି କି? ପିଲାଙ୍କ ଫୋନ୍ ଧରିବା ପାଇଁ ଆପଣ ଚିନ୍ତିତ ଅଛନ୍ତି କି? ଜାଣନ୍ତୁ କ'ଣ କରିବେ ପିଲା ମୋବାଇଲ ଧରିବେ ନାହିଁ। ମୋବାଇଲର ପରିଣାମ ସ୍ୱରୂପ 10ରୁ 15% ପିଲା ଯେଉଁମାନେ ସ୍କୁଲରେ ଚଷମା ପିନ୍ଧିକି ଆସୁଛନ୍ତି। ମାତ୍ର ପିଲାମାନଙ୍କର ତିନୋଟି ବିକାଶ ଭଲ ଭାବରେ ହେବା ଦରକାର, ଯାହାକି ମାନବିକ ବିକାଶ, ବୌଦ୍ଧିକ ବିକାଶ, ଶାରୀରିକ ବିକାଶ। ମାତ୍ର ଆମେ କ'ଣ କରୁଛେ? ମାତ୍ର ଆମେ ମାନସିକ ବିକାଶକୁ ଗୋଟେ ମୋବାଇଲ ମଧ୍ୟରେ ସୀମିତ ରଖିଲୁ। ଶାରୀରିକ ବିକାଶ ହେଲା କାରଣ ସେ ଖାଲି ଖାଇଲା, ଏଥିପାଇଁ ଯେ ମୋବାଇଲ ଦେଖିଲେ ସେ ଖାଇ ଦେଉଛି ଏବଂ ବୌଦ୍ଧିକ ବିକାଶ ଆଦୌ ନାହିଁ। ମାତ୍ର ଆଜି ଭଳି ଦିନରେ 100 ଟଙ୍କା ରୋଜଗାର କରିବା ବହୁତ କଷ୍ଟ। ଆଉ ଏହି ପରିସ୍ଥିତିରେ ଯଦି ଆମେ ପିଲାଙ୍କୁ ବୌଦ୍ଧିକ ବିକାଶ ସଠିକ୍ ରୂପେ ନ କରାଇବା, ତେବେ ସେ କେବଳ ମୋବାଇଲ ମଧ୍ୟରେ ସୀମିତ ରହିବ। ଏହାଦ୍ୱାରା ସେମାନେ କାହା କଥା ଶୁଣିବେ ନାହିଁ, ଏଠି ସେଠି ବସିଥିବେ ତଥା ନିଜ ଦୁନିଆରେ ସେମାନେ ନିଜେ ରହିଥିବେ। ଏହାକୁ ନେଇ ପିଲାମାନଙ୍କ ମଧ୍ୟରେ ବହୁତ ଆଗ୍ରେସିଭ୍ ବ୍ୟବହାର ମଧ୍ୟ ଦେଖାଯାଉଛି। ଏହାର କାରଣ ହେଉଛି ଫୋନ୍ରେ ଅଧିକାଂଶ ଗେମ୍ ଫାୟାରିଂ ରିଲେଟେଡ୍ ଏବଂ ବିଭିନ୍ନ କାର୍ଟୁନ୍ ଦେଖି ତାଙ୍କ ଚିନ୍ତାଧାରା ଆହୁରି ଅଲଗା ପ୍ରକାରର ହେଇଯାଉଛି। କାର୍ଟୁନ୍ ଦେଖି ସେମାନେ ନିଜକୁ ନିଜେ କାର୍ଟୁନ୍ ଭଳି ବିହେଭ୍ କରୁଛନ୍ତି। ମାତ୍ର ପିଲା ଯଦି ନିଜେ କିଛି ଭୁଲ କରୁଛି, ତେବେ ମାତା ପିତା କହୁଛନ୍ତି ଆମ ପିଲା ବର୍ତ୍ତମାନ ଛୋଟ ଅଛି ତ କିଛି କହିଦେଉଛି। କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଯେ ଉଚିତ ଶିକ୍ଷା ନ ଦେଇ ସେମାନେ ନିଜ ପିଲାଙ୍କୁ ଖରାପ କରୁଛନ୍ତି। ଏହା ସହିତ ପିଲାଟି ଖରାପ ଆଡ଼କୁ ଯିବା ପାଇଁ ସେମାନେ ଆହୁରି ବାଟ ବାହାର କରୁଛନ୍ତି। କିନ୍ତୁ ଆପଣଙ୍କୁ ଏହା ପରିବର୍ତ୍ତନ କରିବାକୁ ହେବ। ବାପା ଅଫିସରୁ ଆସିଲେ ପିଲା ଯେତେ ଥକିଥିଲେ ମଧ୍ୟ ତାଙ୍କ ସହିତ ଟିକେ ସମୟ ବ୍ୟତୀତ କରିବାର ଅଛି, ତାଙ୍କୁ ଗପ କହିବାର ଅଛି, ତାଙ୍କୁ ନେଇ ବାହାରେ ବୁଲାଇବାର ଅଛି। ମା ଯେତେ ସମୟ ପାଉଛନ୍ତି ପିଲାଙ୍କ ସହିତ ଖେଳିବାର ଅଛି। ସମୟ ପାଇଲେ ପିଲାଙ୍କୁ ନେଇ ପାର୍କକୁ ଯାଆନ୍ତୁ। ଏହା ସହିତ ଅନ୍ୟମାନଙ୍କ ସହିତ ମିଶାନ୍ତୁ। ପଡ଼ିଶା ଘରେ ଯେଉଁ ପିଲା ଅଛନ୍ତି ତାଙ୍କ ସାଙ୍ଗରେ ତାକୁ ଟିକିଏ ଖେଳିବାକୁ ଦିଅନ୍ତୁ। ମନେକରି ଅଧିକ ସମୟ ମୋବାଇଲ ଫୋନ୍ ସେମାନଙ୍କୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ସେମାନଙ୍କର ଆଖି ମଧ୍ୟ ଖରାପ ହୋଇଥାଏ। ତେଣୁ ଛୋଟ ବୟସରୁ ହିଁ ସେମାନଙ୍କୁ ଚଷମା ପିନ୍ଧିବାକୁ ପଡ଼ିଥାଏ। Bureau report, Odia express.